ସୁଭଦ୍ରାକୁ ନେଇ ସବୁଠି ଉତ୍ସାହ। ଆଜିଠୁ ସୁଭଦ୍ରା ଯୋଜନାରେ ହେବ ଫର୍ମ ଦାଖଲ। ମୋ ସେବା ଓ ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ଦାଖଲର ବ୍ୟବସ୍ଥା। ଉତ୍ତରପ୍ରଦେଶର ମଦ୍ରାସାରେ ଜାଲ ନୋଟ୍ କାରବାର। ପ୍ରୟାଗରାଜ ମଦ୍ରାସାରୁ ପ୍ରିଣ୍ଟିଂ ମେସିନ୍ ଜବତ। ମଦ୍ରାସାର ଆକ୍ଟିଂ ପ୍ରିନ୍ସିପାଲଙ୍କ ସହ 4 ଗିରଫ। 100 ଟଙ୍କିଆ ଜାଲ ନୋଟ୍ ପ୍ରସ୍ତୁତ କରିଥିଲେ। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ପରେ ବଢ଼ିଲା ଚିନ୍ତା। ସଂକ୍ରମଣ ରୋକିବାକୁ ତତ୍ପର ରାଜ୍ୟ ସରକାର। ସ୍ଥିତି ଅନୁଧ୍ୟାନ ଲାଗି ଆଜି ଆସିପାରନ୍ତି କେନ୍ଦ୍ରୀୟ ଟିମ୍। କୁକୁଡ଼ା ଫାର୍ମ ବିଶୋଧନ ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ସୀମା ଟପିଲା ସମ୍ବେଦନହୀନତା। ଦୁଷ୍କର୍ମର ଶିକାର ଯୁବତୀଙ୍କ ଶବକୁ ସତ୍କାର ପାଇଁ ଗାଁରେ ମିଳିଲାନି ଜାଗା। ମୃତଦେହ ଧରି ଗାଁରେ ବୁଲିଲା ପୋଲିସ, ସତ୍କାର କରିବାକୁ ଦେଲେନି ଲୋକେ। ସମ୍ବଲପୁର ନାକଟିଦେଉଳ ଥାନା ସାହେବୀ ଗାଁରେ ଅଭାବନୀୟ ଘଟଣା। 2006ରୁ ବିଜେଡି ସରକାର ବେଦାନ୍ତ ବିରୋଧରେ ଚାଲିଥିବା ଲଢ଼େଇରେ ଘଟିପାରେ ଅନ୍ତ। ସବୁ ନିୟମକୁ ଦଳି ବେଦାନ୍ତକୁ 8000 ଏକର ଜାଗା ଟେକି ଦେଇଥିଲେ ତତ୍କାଳୀନ ସରକାର। ଏବେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଜାଗିଛି ଜମିହରାଙ୍କ ଆଶା। ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ କେନ୍ଦ୍ର ସିକ୍ୟୁରିଟି ଗାର୍ଡ ନିଯୁକ୍ତି ନାଁରେ ମହାକେଳେଙ୍କାରୀ। ବିଜେଡି ଶାସନରେ ହୋଇଥିଲା ବଡ଼ ଧରଣର ଟେଣ୍ଡର ଫିକ୍ସିଂ। ନିର୍ଦ୍ଦିଷ୍ଟ ସିକ୍ୟୁରିଟି ସଂସ୍ଥାକୁ ଲାଭ ଦେବାକୁ ସରକାରୀ ନିୟମରେ ହୋଇଛି ହେରଫେର। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପରେ ଆଉ 3 ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। 8 ଦିନିଆ ପୋଲିସ ରିମାଣ୍ଡରେ ସବୁ ଅଭିଯୁକ୍ତ। ଆଇଆଇଟି ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ବିଟେକ୍ ତୃତୀୟ ବର୍ଷର ଅଧ୍ୟୟନ କରୁଥିଲେ ଛାତ୍ରୀ। ହଷ୍ଟେଲ ପଞ୍ଚମ ମହଲାରୁ ଡେଇଁ ପଡ଼ିଥିବା ଅନୁମାନ। ସରିଲା ଏନକାଉଣ୍ଟର, ସୁରକ୍ଷିତ ଫେରିଲେ ଯବାନ। ସୁରକ୍ଷା ବାହିନୀଙ୍କ ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କିଡନୀ କବଳରେ ମୟୂରଭଞ୍ଜ ଜିଲ୍ଲା ରାମଚନ୍ଦ୍ରପୁରର ପୁରା ଗାଁ। ପ୍ରାୟ 90% ଲୋକଙ୍କୁ କିଡନୀ ରୋଗ। ଲୌହଯୁକ୍ତ ପାଣି ପିଇ ରୋଗ ବ୍ୟାପୁଥିବା ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।